ମଉସା ନମସ୍କାର, ଭାଇ ନମସ୍କାର, ମା ନମସ୍କାର। କେଉଁ ସାନ୍ତେ କୁଆଡ଼େ ଗଲେ? କୁଆଡ଼େ ଗଲେ ସାନ୍ତେ? ସାନ୍ତେ, ସାନ୍ତେ।
ହଁ ସନା।
ପଛପଟେ ବୋଧେ।
ହଁ।
ଆଜ୍ଞା ନମସ୍କାର।
ସନା।
ଆଜ୍ଞା।
ବହୁତ ଦିନ ଦେଖା ଦର୍ଶନ ନଥିଲା ତ।
ଜାଣିଛ ସାନ୍ତେ?
ହଁ।
ଏଇ ଗାଁରେ ସେବା କରୁଥିଲି ଯେ ବର୍ତ୍ତମାନ ଆଗରୁ ଠିକ ଠାକ ଦଉଥିଲେ।
ହଁ।
ଏବେ କଣ ହେଲା କେଜାଣି, ଆଉ ଠିକ ଠାକ ଦେଲେନି। ଯଦି ନଦେଲେ ସିଧା ସୁରାଟ ପଳେଇଲି, ଆଜି ଫେରିଛି।
ସନା।
ଆଜ୍ଞା।
ଆରେ ତୁ ତ ସୁରାଟରେ ରହିଲୁ।
ହଁ।
ଆମେ ଯୋଉ ଗାଁ ଭାଇଙ୍କ ସେବା ହବ କେମିତି କରିବ କିଏ?
ଗାଁ ଭାଇ ସେବା ହଉନି।
କିଏ କରୁଛି?
ହେଇ ସାନ୍ତେ।
ହଁ।
ସେଟା ମୋ ଘରେ ମୋ ମାଇକିନା ଥିଲା, ତାକୁ କହିଥିଲି କରିବାକୁ।
କାହାକୁ?
ମୋ ମାଇକିନିଆ।
ସନା।
ଆଜ୍ଞା।
ଆରେ ତୁ ଗଲା ଦିନରୁ ସେ ସେବା କରୁଛି?
କରୁନି।
ଶୁଣିବୁ ସେ କୁହାଯାଉଛି।
ସାନ୍ତେ।
ହଁ।
ସେଟା ଯୋଡ଼ା ମାଇପ ଯିଏ କରିବ ସେ ମରିବ ହଇରାଣ ହେଇକି ପୁରା।
ତୋର ଦିଟା ମାଇକିନା କି?
ଆଉ ଗୋଟେ ଆଗ ଯୋଉଟାକୁ ଆଣିଥିଲି, ସେ ସଫା ହେଇଗଲା, ମରିଗଲା।
ହଁ।
ତାପରେ ଏଇଟା ଶାଳୀ ମାଇକିନାକୁ ଆଣିଛି, ସିଏ ତ ଯାହା କରୁଛି ତା ମନ ଇଚ୍ଛା ଆଉ।
ସତ ନା କଣ ମ? ସନା।
ଆଜ୍ଞା।
ଶୁଣିବୁ ତା ଗୁଣ?
କୁଆ ଏମିତି ଯାଉଛି ମ?
ଶ୍ରୋତା ବାନା କରିବୁନୁ।
ନାଇଁ, ମୁଁ ଆପଣଙ୍କୁ କେତେବେଳେ ଶୋଧିନି।
ଶୁଣିବୁ ତ?
ଦେଇ ଦେ କହିଲ।
ତାହେଲେ ଶୁଣୁ।
ହଁ, କହ କହ କହ, ଶୁଣିଆ ହେଲେ।
ହେ କପାଳଟା ତୋର ଫଟାରେ ସନା।
ହଁ।
ହେ କପାଳଟା ତୋର ଫଟା। ସନା।
ଆଜ୍ଞା।
ସ୍ତ୍ରୀ ତାର ନୀତି ସିନେମା ଯାଉଛି।
ସତ କମ?
ଆରେ କରୁଛି ସେ ହଟ ହଟାରେ ସନା।
ହଁ।
କପାଳଟା ତୋର ଫଟା।
ହଉ।
ସନା।
ଆଜ୍ଞା।
ରେ ଧର୍ମ ଭାଇ ସି କରିନା ବୋଲୁଛି।
ଏ ବୋପା।
ବୁଲୁଛି ନଗର କାଟ।
ହଁ, ବୁଲୁ।
ସନା।
ଆଜ୍ଞା।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ଏ ଶାନ୍ତି।
ହଁ।
ଟିକେ ରହିଲ।
କଣ?
ତାକୁ ଏତେ ଦାମୀ ଜିନିଷ ଦଉଛନ୍ତି।
ଆରେ କିଏ ଦି ଲୁଗା ପଟାରେ ସନା।
ହଁ।
କପାଳଟା ତୋର ଫଟା।
ହଉ। ଏ ଶାନ୍ତି।
ହଁ।
ଗୋଟେ କଥା କହିବି, ରାଗିବନି?
ବିଲକୁଲ।
ସତ କହୁଛ ତ?
ହଁ।
ଏ ଶାନ୍ତି।
ହଁ।
ସେଟା ମୋ ମାଇକିନା କଥା ଏତେ ତମେ କେମିତି ଜାଣିଲ?
ସନା।
ଆଜ୍ଞା।
ସେ କଥା କଣ କି, ଯୋଉ ବିଜୁ ଭାଇ, ମୁଁ ଆଉ ଯୋଉ ସୁମନ, ଆମେ ଟିକେ କ୍ଲୋଜ ବନ୍ଧୁ ତ।
ହଁ। ହଁ। ଗୁଆ ଚଳୁଥିବ ତ କମ?
ଚଳୁଛି ନା।
ହଁ।
ହଁ, ଭାଇ ଆମର ଯୁଆଡେ ଯାଆନ୍ତି ମତେ କହନ୍ତି।
ହଁ।
ତୋ ଦୁଃଖ କଥା ସହିପାରିଲିନି, ସେ ମତେ କହିଲେ, ତେଣୁ କରି ମୁଁ ତତେ କହିଲି। କଣ ଭୁଲ କଲି କି?
ନାଇଁ, ମୋ ଠିକ କଥା କହିଛ ଯେ ସାନ୍ତେ।
ସନା।
ହଁ।
ଆରେ ତୁ ତ ସିଆଡେ ବିଦେଶରେ ରହିଲୁ।
ହଁ।
ତୋ ମାଇକିନା ସିଆଡେ ଟାଟାନଗର କାହାରେ କଣ ବାଟ ବୁଲିଲା।
ବୁଲିଲା ଆଉ।
ଗାଁ ସେବା ହେଲାନି।
ନାଇଁ, ହେଲାନି।
ଗାଁ ଭାଇମାନେ ମିଟିଂ କରି ତୋତେ ଗାଁରୁ ବାହାର କରିଦେବେ।
ମତେ?
ସେବା ତ କନୁ, ରହିଗଲା ଭଗବାନ।
ଜାଣିଲ ସାନ୍ତେ?
ହଁ ସନା।
ମୁଁ ଆସିଲା ବେଳେ ଜଣେ ସାନ୍ତେ ତାଙ୍କ ପିଣ୍ଡାରେ ବସିଥିଲେ।
ହଁ।
ତାଙ୍କୁ ନମସ୍କାର ହେଲି। ହେଲେ କିରେ ସନା, କଣ ଏତେ ଦିନ ଏ ତୋ ଲେଖା, କୁଆଡ଼େ ଏମିତି ଯାଇଥିଲୁ? ମୁଁ କହିଲି ସାନ୍ତେ, କଣ କରିବି, ଆପଣଙ୍କ ଗାଁରେ ସେବା କଲି ଯେ ବର୍ତ୍ତନ ଦେଲେନି, ମୁଁ ସୁରାଟ ଯାଇଥିଲି, ଆଜି ଫେରିଛି। ନା କାମ କରିବୁ? ମୁଁ କହିଲି ହଁ କରିବି। ନା ଯା ତାହେଲେ ସାନ୍ତାଣିକି ଲୁଗାପଟା ଆଣିକି ଆସିବୁ। ଏଇ ଦେଖ ଧରିକି ବୁଲୁଛି ଆଉ।
ଦେଲେ?
ଦେବେନି ମତେ, ମୁଁ ଏମିତି କରୁଥିଲି ନା ଆଉ।
ତୋ ଭାଗ୍ୟ କେତେ ଭଲ କଣ।
ଆଁ, ଆଜ୍ଞା।
ସନା। ଆରେ ଲୁଗାପଟା ସଫା କରିକି ସାନ୍ତକ ମାନ ଘରେ ଦେଇକି ତୋ ଘରକୁ ତୁ ଯା।
ହଁ। ଆଜ୍ଞା। ତାହେଲେ ସଫାସଫି କରିଦବା ଆଗ।
ନିହାତି।
ହଉ।
ହଁ।
ଏ ସାନ୍ତେ।
ହଁ।
ଲୁଗାପଟା ସଫାସଫି ସରିଗଲା ଜାଣିଲ ସାନ୍ତେ?
କହୁନୁ।
ଯାଉଛି ସାନ୍ତାଙ୍କ ଘରେ ଦେଇଦେବି, ମୋ ଘରେ ଯାଇକି ଟିକେ ରେଷ୍ଟ ନେବି। ହେ ସାନ୍ତେ।
ହଁ।
ଏ ଶାଳୀ ମାଇକିନା ଆଗରୁ କୁଆ ଯାଇଥିଲା, କିଛି କଥା ନଥିଲା।
ହଁ।
ଆଜି ମୁଁ ଆସିଛି, ସେ ଏପର୍ଯ୍ୟନ୍ତ ଜାଣିନି।
କେଜାଣି।
କାହିଁ ତା ତ ଦେଖା ନାହିଁ।
ତୁ ଜାଣିଥାବୁ।
ଜାଣିଲ ସାନ୍ତେ?
ହଁ।
ଶଳା ଆଜି ତାକୁ ଗୋଟେ ବୁଦ୍ଧି ଶିଖେଇବି ଆଉ।
ତୁ?
ହଁ।
ଆରେ କଣ?
କଣ କରିବି କହିଲ ସାନ୍ତେ?
ହଁ।
ଘର ଭିତର ପଟେ ନୁହଁ କି, ଏଡିକି ତାଲା ପକେଇବି, ଆରାମରେ ଘର ଭିତରେ ଶୋଇବି, ଦେଖିବି ଶାଳୀ ମାଇକିନିଆ କେତେବେଳେ ଆସିବ।
ହଁ। ହଁ। ହଁ।
କଣ କରିବି କହିଲ?
କଣ?
ତା ଇଞ୍ଜିନ ଆଜି ସିଜ କରିବି।
ତୁ?
ଯଦି ନ କରିଛି, ମୋ ନା ସୋନା ତମେ ସେଠି ନୁହଁ।
ହଁ। ଜଣା ପଡିବ।
ଆଜ୍ଞା ଯାଉଛି।
ଆଉ ଯାଉନୁ।
ହଉ ହଉ।
ହ୍ୟାଲୋ ସିଦ୍ଧି। ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ସିଧୁ, ଦିବ୍ୟାନ ଏବଂ ଲୋଚନ।